ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କଳାହାଣ୍ଡି ଜିଲ୍ଲାର ପ୍ରଥମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା ବିପ୍ଳବୀ ସ୍ୱର୍ଗତ ଶିବ ପଟ୍ଟନାୟକ ଜୀଙ୍କ ୯ତମ ପୁଣ୍ୟତିଥି ଅବସରରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହର ସ୍ଥିତ ଡାକ୍ତରଖାନାରେ ରୋଗୀମାନଙ୍କୁ ଜିଲ୍ଲା ଯୁବ କଂଗ୍ରେସ କମିଟି ତରଫରୁ ଫଳ ବଣ୍ଟନ କରାଯାଇଥିଲା। ଏହି କଳାହାଣ୍ଡି ଜିଲ୍ଲାର ମହାନ ଜନନାୟକଙ୍କୁ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଧରମଗଡ଼ ଉପଖଣ୍ଡ ଜିଲ୍ଲାରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍।